ଗତ କିଛି ଦିନ ଭିତରେ ଭୁବନେଶ୍ୱର ୟୁପିଡ଼ିର ମଲ୍ଟିପଲ୍ ପୋଲିସ ଷ୍ଟେସନ, ଯେମିତିକି ଲକ୍ଷ୍ମୀସାଗର, ଶହୀଦ ନଗର, ପାହାଳ, କ୍ୟାପିଟାଲ, ଖଣ୍ଡଗିରି, ନୟାପଲ୍ଲୀ, ଏସବୁ ପୋଲିସ ଷ୍ଟେସନ୍ସରେ ଲୋକ ଆସିକି କମ୍ପ୍ଲେଣ୍ଟ ଦେଉଥିଲେ କି କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ଡ଼ିସକାଉଣ୍ଟରେ କାର, ନୂଆ କାର କରାଇଦେବା ନାଁରେ ସେମାନଙ୍କଠୁ ପଇସା ନେଇଯାଇଛନ୍ତି ଆଉ ସେ ପଇସା ସେମାନେ ଫେରାଉନାହାନ୍ତି କି ଗାଡ଼ି ମଧ୍ୟ ସେମାନଙ୍କୁ ଦେଉନାହାନ୍ତି। ଆଉ ଯେହେତୁ ମଲ୍ଟିପଲ୍ କମ୍ପ୍ଲେଣ୍ଟ ଆମକୁ ରେଜିଷ୍ଟର ହେଲା, ତ ଭୁବନେଶ୍ୱର ୟୁପିଡ଼ିର ଗୋଟେ କମ୍ବାଇଣ୍ଡ ଟିମ୍ ଏସବୁ ପୋଲିସ ଷ୍ଟେସନ୍ସ ତରଫରୁ କରିକି ଆମେ ଷ୍ଟଡି କଲୁ। ଆଉ ଆମକୁ ଜଣାପଡ଼ୁଥିଲା କି ଏ ଯେତେ ବି ଅଭିଯୁକ୍ତ ଅଛନ୍ତି, ସମସ୍ତେ ସେମ୍ ଗ୍ୟାଙ୍ଗର ଅଛନ୍ତି। ୟା ଭିତରେ କି ଏବେ ସୁଦ୍ଧା ଯେଉଁ ଆମକୁ ଆଇଡେଣ୍ଟିଫାଇ ହେଉଛି ତିନି ଜଣ, ଦୁଇ ଜଣ ଭାଇ ଅଛନ୍ତି, ଶିବରାମ ଗୌଡ଼ା ଆଉ ଅକ୍ଷୟ ଗୌଡ଼ା, ଆଉ ତାଙ୍କର ଅକ୍ଷୟ ଗୌଡ଼ାର ସ୍ତ୍ରୀ ଉଷାରାଣୀ ବାରିକ। ଏମାନେ ସମସ୍ତେ ଆସ୍କାରା ମୂଳ ନିବାସୀ ଅଛନ୍ତି। ଆଉ ଏମାନେ ହିଁ ଏସବୁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ସେମାନଙ୍କଠୁ ପଇସା ଉଠେଇଛନ୍ତି ଆଉ ସେମାନଙ୍କୁ ସାଙ୍ଗରେ ଫ୍ରଡ଼୍ କରିଛନ୍ତି। ଇନଭେଷ୍ଟିଗେସନ୍ ଯେବେ କରାଗଲା, ଜଣାପଡ଼ିଲା କି ଏ ଟୋଟାଲ ଷ୍ଟୋରି ଯେଉଁ ଅଛି, ଏ 2015-16ରୁ ଆରମ୍ଭ ହେଉଛି। ଆଉ 2015-16ରେ କିଛି ଘରୋଇ ସିମ୍ କମ୍ପାନୀ ଲୋକଙ୍କୁ ଯେତେବେଳେ ନୂଆ ସିମ୍ କିଣିବାକୁ ପ୍ରୋତ୍ସାହନ ଦେଉଥିଲେ, ସେତେବେଳେ ସେମାନଙ୍କୁ ଗୋଟେ 197 କରିକି ଗୋଟେ ଆପ୍ ଖେଳିବାକୁ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଆଉ ଯେତେ ଲୋକ ବି ନୂଆ ସିମ୍ କିଣିବେ, ସେମାନେ 197 ଆପ୍ରେ ଗେମ୍ ଖେଳିପାରିବେ ଆଉ ସେଠି ଲଟେରୀ ହିସାବରେ ସେମାନେ ଗାଡ଼ି ଆଉ ଅନ୍ୟ ଜିନିଷ ମଧ୍ୟ ପାଉଥିଲେ। ଶିବରାମ ଗୌଡ଼ା ସେ ଆପ୍କୁ ୟୁଜ୍ କରିକି ବହୁତ ଥରେ ଗାଡ଼ି ପାଇଥିଲେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ସେ ଆପ୍ରେ ଜିତିଥିଲେ। ସେ ସବୁ ଗାଡ଼ି ଯେଉଁ ସେ ପାଉଥିଲେ, ଶସ୍ତା ଦାମରେ ଆଗେ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଉଥିଲେ ଆଉ ସେମାନଙ୍କ ସାଙ୍ଗରେ ଫଟୋ ରଖିଦେଉଥିଲେ। ଆଉ ତାପରେ କିଛି ଦିନ ପରେ ଯାଇକି ଯେତେବେଳେ ଇଏ ସବୁ ସୁବିଧା ବନ୍ଦ ହେଇଗଲା, ଶିବରାମ ଗୌଡ଼ା ଅକ୍ଷୟ ଗୌଡ଼ା ସାଙ୍ଗରେ ମିଶିକି ଗୋଟେ ପ୍ଲାନ୍ ବନେଇଲେ କି ଆମେ ଲୋକଙ୍କୁ ଯାଇକି କହିବା କି ଆମେ ଆପଣଙ୍କୁ ଗାଡ଼ି ଶସ୍ତାରେ, ଡିସକାଉଣ୍ଟ ରେଟ୍ରେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆମେ ଆପଣଙ୍କୁ ଦିଲାଇ ପାରିବୁ। ଆଉ ପ୍ରୁଫ୍ ଆକାରରେ ଇଏ ସବୁ ଫଟୋଜ୍ ଯେଉଁ ଆଗରୁ ଯେଉଁ ଲଟେରୀର ଗାଡ଼ି ବିକ୍ରି କରିକି ଏମାନେ ରଖିଥିଲେ, ସେ ସବୁ ଦେଖେଇଲେ। ଲୋକ ମଧ୍ୟ କହିଲେ କି ହଁ, ଶସ୍ତାରେ ଏମାନେ ଗାଡ଼ି ଦେଇଛନ୍ତି। ଏଟାକୁ ଦେଖିକି ଅନ୍ୟ ଲୋକ ମଧ୍ୟ ମୋଟିଭେଟେଡ଼ ହେଇଗଲେ और ଏମାନଙ୍କର କଥାରେ ସେମାନେ ବିଶ୍ୱାସ କରିଗଲେ ଆଉ ଏମାନଙ୍କୁ ସେମାନଙ୍କ ତରଫରୁ ପଇସା ଦେଇଛନ୍ତି। କିଛି ଲୋକଙ୍କୁ ଏମାନେ କନଫିଡେନ୍ସ ଦିଲାଇବା ପାଇଁ ଶସ୍ତାରେ ଗାଡ଼ି ମଧ୍ୟ ଦେଇଛନ୍ତି। ଲକ୍ଷେ 2 ଲକ୍ଷର ଶସ୍ତାରେ ଏମାନେ ନୂଆ ଗାଡ଼ି ସେମାନଙ୍କୁ ଆଣିକି ଦେଇଛନ୍ତି ଆଉ ସେମାନଙ୍କୁ କହିଛନ୍ତି କି ଆହୁରି ସେମାନେ ଏମାନଙ୍କ ସାଙ୍ଗରେ ଇନଭେଷ୍ଟ କଲେ ଆହୁରି ପ୍ରଫିଟ୍ ପାଇବେ। ଏମିତି କରିକି ବାରମ୍ବାର ଲୋକଙ୍କଠୁ ଏମାନେ ପଇସା ଉଠେଇଛନ୍ତି। ଏମାନେ ବିଭିନ୍ନ ପ୍ରକାରର ସ୍କିମ୍ ମଧ୍ୟ କରୁଥିଲେ, ଯେମିତିକି ଯେଉଁମାନେ ଭଲ ପଇସା ଇନଭେଷ୍ଟ କରିବେ, ସେମାନଙ୍କୁ ଗୋଲ୍ଡ କଏନ୍ ୟା ଅନ୍ୟ ଟୁ ହ୍ୱିଲର, ଅନ୍ୟ ଅନ୍ୟ ଜିନିଷ ଦେବା ନାଁରେ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଟୋଟାଲ କାରବାର ଚଲାଇବା ପାଇଁ ଏମାନେ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଦୁଇଟା କମ୍ପାନୀର ନାମ ଆମ ସାମ୍ନାକୁ ଆସିଛି। ମା ପାଟଖଣ୍ଡା ଅଟୋମୋବାଇଲ, ଯେଉଁକି ଶୋ କରାଯାଇଛି ଜାଗମାରାରେ, 2018ରେ ତାର ଗଠନ କରାଯାଇଥିଲା। ଆଉ ଶିବଶକ୍ତି ଅଟୋମୋବାଇଲ, ଯେଉଁକି 2021ରେ ସୁନ୍ଦରପଦାରେ ଗଠନ କରାଯାଇଥିଲା। ଏସବୁ ଅନ୍ ପେପର ଜଣାପଡ଼ୁଛି, ଏସବୁ କମ୍ପାନୀ ଏକ୍ଜିଷ୍ଟ କରୁଛନ୍ତି ଆଉ ଏଇ କମ୍ପାନୀ ଆକାଉଣ୍ଟର ୟୁଜ୍ କରିକି ପଇସା ଦିଆ ନିଆ କରାହେଇଛି। और ଯେତେ ବି ଅଟୋମୋବାଇଲ କମ୍ପାନିଜ୍ ଅଛନ୍ତି, ଯେଉଁଠି ସୋରୁମ୍ ଅଛନ୍ତି, ଯେଉଁଠିକି ଏମାନେ ଗାଡ଼ି ନେଉଥିଲେ, ସେ ସବୁ ଏଇ ଆକାଉଣ୍ଟକୁ ଏମାନେ ୟୁଜ୍ କରୁଥିଲେ। ଆଉ ବହୁତ ଲୋକଙ୍କଠୁ ଏମାନେ, ଯାହା ଏବେ ସୁଦ୍ଧା ଜଣାପଡ଼ୁଛି, ବିଭିନ୍ନ ଜିଲ୍ଲାରେ ପଇସା ଏମାନେ ଲୋକଙ୍କଠୁ ଇନଭେଷ୍ଟ କରିଛନ୍ତି। ସେ ଇନଭେଷ୍ଟେଡ଼ ଯେଉଁ ପଇସା ଯେଉଁ ଅଛି, ତାକୁ ଏମାନେ ନିଜର ସୁବିଧା ପାଇଁ ଏମାନେ ବ୍ୟବହାର କରିଛନ୍ତି। ତା ଛଡ଼ା ଏମାନେ ଅଲଗା ଅଲଗା ଜାଗାରେ ଦାମୀ ପ୍ରପର୍ଟି ବି ସେମାନେ ଅର୍ଜନ କରିଛନ୍ତି। ଯାହା ଜଣାପଡ଼ୁଛି, ଏମାନେ ଅଲଗା ଅଲଗା ଜାଗାରେ ପ୍ରପର୍ଟିଜ୍ ସେମାନେ କିଣିଛନ୍ତି, ଫ୍ଲାଟ୍, ଲ୍ୟାଣ୍ଡ ସବୁ କିଣିଛନ୍ତି, ଯେଉଁଟାକି ଆମର ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଏଛଡ଼ା ଏମାନେ କିଛି ଲକର୍ ବି ରଖିଛନ୍ତି, ଯେଉଁକି ଯାହା ଭିତରେ କି ଆମକୁ ଡାଉଟ୍ ହେଉଛି କି ଏମାନେ କିଛି ଭ୍ୟାଲୁଏବଲ୍ସ ଷ୍ଟୋର କରିପାରନ୍ତି। ଟୋଟାଲ ଏବେ ସୁଦ୍ଧା ଆମକୁ ଚାରିଟା ଆକାଉଣ୍ଟ ଏମାନଙ୍କର ଏଷ୍ଟାବ୍ଲିଶ ହେଇଛି। ୟା ପରେ ବି ଇନଭେଷ୍ଟିଗେସନରେ ଆମେ ଅନ୍ୟ ବ୍ୟାଙ୍କସକୁ ବି ଲିଖିଛୁ ଏମାନଙ୍କର ସବୁ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ। ସବୁ ବ୍ୟାଙ୍କ ଆକାଉଣ୍ଟର ଯାହା ଆମେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେଖିଛୁ, କମ୍ପାନୀ ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଗୋଟେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଟୋଟାଲ 2,72,91,000ର ଟ୍ରାଞ୍ଜାକ୍ସନ୍ ଯାହା ଜଣାପଡ଼ୁଛି। ଶିବରାମ ଗୌଡ଼ାର ଗୋଟେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ 3 କୋଟି 28 ଲକ୍ଷର ଟ୍ରାଞ୍ଜାକ୍ସନ୍ ଅଛି। ଉଷା ରାନୀର ଦୁଇଟା ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଆମକୁ ମିଳିଛନ୍ତି। ଗୋଟେ ଆକାଉଣ୍ଟରେ 15 କୋଟି 73 ଲକ୍ଷ 83 ଲକ୍ଷ 34 ହଜାର, ଆଉ ସେକେଣ୍ଡ ଆକାଉଣ୍ଟରେ 5 କୋଟି 28 ଲକ୍ଷ 47 ହଜାରର ଟ୍ରାଞ୍ଜାକ୍ସନ୍ ଦେଖାଯାଉଛି, ଯେଉଁକି ଏମାନେ ଗୋଲ୍ଡ କିଣିବା ପାଇଁ ୟା ଅଟୋମୋବାଇଲ୍ କିଣିବା ପାଇଁ ଏମାନେ ସବୁ ବ୍ୟବହାର କରିଛନ୍ତି। ଆମର ଟୋଟାଲ ଇଏ କେସ୍ରେ ଇନଭେଷ୍ଟିଗେସନ୍ ଯେଉଁ ଏବେ ସୁଦ୍ଧା ଆମେ କରିପାରିଛୁ, ଯାହା ଜଣାପଡ଼ୁଛି, ଏ ଅକ୍ଷୟ ଗୌଡ଼ା ଯେଉଁ ଅଛି, ଅକ୍ଷୟ ଗୌଡ଼ା ବିଭିନ୍ନ ବ୍ୟାଙ୍କରେ ଆଗରୁ କାମ କରୁଥିଲା। ICICI ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲା, ତାପରେ ICICI Prudential, Aditya Birla, Tata AIG ସବୁ ବ୍ୟାଙ୍କ ସଂସ୍ଥାନରେ କାମ କରିଛି। ତ ଏମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ और ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ବହୁତ ଆଇଡ଼ିଆ ଅଛି। ଏମାନେ ସବୁ ଏ ପ୍ରକାରର ଟ୍ରାଞ୍ଜାକ୍ସନ୍ସ ଆଗରୁ ଦେଖି ଆସିଛନ୍ତି। ଆହୁରି ଇଏ ଗ୍ୟାଙ୍ଗ ଯେଉଁ ଅଛି, ଏହାର କେତେ ମେମ୍ବର୍ସ ଅଛନ୍ତି, କୋଉ କୋଉ ଲୋକ ୟା ଭିତରେ ଇନଭଲ୍ଭ ହେଇପାରନ୍ତି, କେଉଁଠି କେଉଁଠି ଏମାନଙ୍କର ପ୍ରପର୍ଟିଜ୍ ସବୁ ଏମାନେ କରିଛନ୍ତି, ସବୁ ଡିଟେଲ୍ସ ଆମେ କନସର୍ଣ୍ଣ ଅଥରିଟିଜ୍କୁ ମାଗିବୁ। ଆମର ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାହେବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାକୁ ଆମର ସିନିୟର ଅଫିସର୍ସ ଅଛନ୍ତି, ସେମାନଙ୍କର ସୁପରଭିଜନରେ ଏ କେସ୍କୁ ଆମେ ଷ୍ଟାର୍ଟିଂରୁ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଆଉ ଫର୍ଦର ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି, ଏମାନଙ୍କର ଥର୍ଡ଼ ପାର୍ଟନର ଆହୁରି ଗଞ୍ଜାମ ଜିଲ୍ଲାରେ ଆମକୁ ଜଣାପଡ଼ୁଛି, ତାକୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ସେ ତାକୁ ବି ଆମେ କେସ୍ରେ ରିମାଣ୍ଡ କରିବୁ। ଏମାନଙ୍କର ଫର୍ଦର ଇଣ୍ଟରୋଗେସନ୍ ଅର୍ ଏକ୍ଜାମିନେସନ୍ ପାଇଁ କୋର୍ଟକୁ ପୋଲିସ ତରଫରୁ ଆମେ ରିମାଣ୍ଡ ପାଇଁ ମଧ୍ୟ ପ୍ରେ କରିବୁ। ଏ ଯେଉଁ ଫର୍ଜରୀ ଅର୍ ଚିଟିଂ ଅର୍ ମନି ସର୍କୁଲେସନ୍ ଏମାନେ ଯେଉଁ କରିଛନ୍ତି, ସେଇ କେସ୍ ରିଲେସନ୍ରେ ନୟାପଲ୍ଲୀ କେସ୍, ନୟାପଲ୍ଲୀ ପୋଲିସ ଷ୍ଟେସନ ଆଜି ୟାକୁ ଫରୱାର୍ଡ଼ କରୁଛି। ଅନ୍ୟ ଯେତେ ବି ଯେଉଁ ଭିକ୍ଟିମ୍ ଅଛନ୍ତି, ସବୁ ଭିକ୍ଟିମ୍ସକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ଇନଭେଷ୍ଟିଗେସନରେ ପାର୍ଟ ସେମାନଙ୍କୁ ବନାଯିବ।